ନମସ୍କାର ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟିରେ କିଛି ଓରିଜିନାଲ ଓ ଡୁପ୍ଲିକେଟ୍ ନିଶାଦ୍ରବ୍ୟର ବ୍ୟବହାର ହୋଇଛି। ଦୟାକରି ଆମ୍ଭମାନଙ୍କୁ କ୍ଷମା କରିବେ। ଏହା କେବଳ ଆପଣମାନଙ୍କ ମନୋରଞ୍ଜନ ପାଇଁ ଅଟେ। ଦୟାକରି ଦେହକୁ ନେବେ ନାହିଁ। ଭିଡ଼ିଓଟି ଟିକେ ବଡ଼ ହେଲେ ମଧ୍ୟ କିଛି ନୂଆ କରିବାକୁ ଚେଷ୍ଟା କରିଛୁ। ଦୟାକରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଧନ୍ୟବାଦ।
ଆରେ ସାଙ୍ଗମାନେ, ଆଜି ତୁ, କାଲି ସିଏ, ତା ପରଦିନ ମୁଁ। ଆମେ ତ ଡେଲି ଆଣୁଛନ୍ତି। ଏ ସୁକୁମାର କୋଉଦିନ କ'ଣ କିଛି ଆଣିଛି ନା ପାଣି ପାଉଚଟେ ନା ଚାଖଣ ଟିକେ କ'ଣ କିଛି ଆଣିଛି?
ଆରେ ସାଙ୍ଗମାନେ, ତୁମେ ତ ଜାଣିଛ ମୋ ଅବସ୍ଥା କଥା। ମୋର କିଛି ରୋଜଗାର ନାହିଁ, ତ ମୁଁ ଜିନିଷ ଆଣିବି କେଉଁଠୁ?
ତାହେଲେ ଭିକ ମାଗ, ତାହେଲେ ଭିକ ମାଗ।
ହଁ ସାଙ୍ଗ, ତୁ ଠିକ୍ କହିଛୁ। ମୁଁ କାଲିଠୁ ଭିକ ମାଗି ମଦ ଆଉ ଚାଖଣା ଆଣିବି, ଆମେ ପିଇବା, ହେଲା?
ହେଟା କ'ଣ ନେଇ ପଳଉଛୁ? ଯା।
ପ୍ରଥମ ଥର ମୁଁ ଆଜି ତୋଠୁ ଗଲି ରେ ବୁଝି।
ଇଏ ହେଉଛନ୍ତି ସୁକୁମାର। ୟାଙ୍କ କାମ ହେଲା ସକାଳୁ ଉଠି ନିତ୍ୟକର୍ମ ସାରି ବାର ଦୁଆର ବୁଲି ଭିକ ମାଗିବା। ହେଲେ ସେ ପଇସା ପେଟକୁ ଖାଇବା ପାଇଁ ନୁହେଁ, ମଦ ପିଇବା ପାଇଁ। କାରଣ ଘରେ ମାଗଣା ଖାଇବାକୁ ମିଳିଯାଉଛି, ହେଲେ ମଦ ପାଇଁ ଘରେ ପଇସା ମିଳୁନି। ତେଣୁ ବାବୁ ଭିକ ମାଗି ମଦ କିଣି ଆଣି ପିଅନ୍ତି। ତେବେ ଆସନ୍ତୁ ଦେଖିବା ମଦ ପିଇବା ପାଇଁ ଲୋକେ ପଇସା ଦେଉଛନ୍ତି କି ନାହିଁ। ଭାଇ, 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 ଟିକେ ରହିବ।
ଆରେ ଆରେ ଭାଇ, କ'ଣ ହେଇଛି ଭାଇ? ଆରେ ଭାଇ, ଆଗକୁ ପଳେଇ ଆସୁଛ, କ'ଣ ମରିବ ନା କ'ଣ?
ଭାଇ, କଥା କ'ଣ କି, 10 ଟଙ୍କା ମଦ ପିଇବି।
10 ଟଙ୍କା ପାଇଁ କ'ଣ ଗାଡ଼ିଆକୁ ପଳେଇ ଆସୁଛ? ଆରେ ଭାଇ, ନମ୍ବର ୱାନ୍ ଗୋଟେ ହେଲାଣି ବା 140 ଟଙ୍କା, ଆଉ 10 ଟଙ୍କା ନେଇ କ'ଣ କରିବ?
ତମ ମାନଙ୍କ ପାଇଁ ତମେ 10 ଟଙ୍କାରୁ ଅଧିକା ଦେଇପାରିବନି, ସେଇଥିପାଇଁ ମୁଁ ଆଡ଼ଜଷ୍ଟ କରୁଛି। ଆଉ ଭାଇ, ତୁମମାନଙ୍କୁ ଦେଖିଲେ ଦୟା ଆସୁଛି, କ'ଣ କରିବି ଆଉ? ଆଉ ଯଦି ତମ ପାଖରେ ଅଧିକା ଅଛି, ଆଉ ଦଉନ ଆଉ।
ନା ନା ଭାଇ, 10 ଟଙ୍କା ଅଛି, ନିଅ। ଚେଞ୍ଜ ନାହିଁ ମ।
ସେ ନାହିଁ?
ନା।
ଆଉ ତାହେଲେ ସବୁଦିନ ମୁଁ ନେଇଯାଉଛି ଆଉ।
ଭାଇ, ଦେଖ, ପଇସା ନେଇ ପଳେଇଲା।
ଭାଇ, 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 ଟିକେ ଶୁଣିବ?
କ'ଣ ହେଇଛି ଭାଇ?
ଭାଇ, 10 ଟଙ୍କା ମଦ ପିଇବି।
10 ଟଙ୍କା ମଦ ପିଇବ?
ହଁ, ପିଇଥାନ୍ତି ଟିକେ ଆଉ।
ଭାଇ, ଆମ ଦେଶରେ କେତେ ଲୋକ କାମ କରିକି ଖଟିକି ମଦ ପିଉଛନ୍ତି, ତମେ ଭିକ ମାଗି ମଦ ପିଉଛ। ଇଏ ତ ଆମ ଦେଶର ବଡ଼ ଗର୍ବର କଥା, ଗୌରବର କଥା। ଆଏଁ, ଯାହା ହଉ, ମଦୁଆ ମଦୁଆର ମନ କଥା ବୁଝିପାରିବ। ଆଏଁ, ତମେ ମଦ ପିଇବ ତ? ଠିକ୍ ଅଛି ଭାଇ, ମୁଁ ତୁମକୁ ଦେଉଛି। ତମେ 10 ଟଙ୍କା ଅଛ ତ ନିଅ, 20 ଟଙ୍କା ନିଅ, ମଦ ପିଅ, ଆରାମସେ ମଦ ପିଅ। ଯଦି ବେଶୀ ଦରକାର ପଡ଼ିବ ମତେ କହିବ, ମୁଁ ଅଛି।
ହଁ ଭାଇ, ଠିକ୍ ଅଛି ଭାଇ, ଧନ୍ୟବାଦ। ଧନ୍ୟବାଦ ଭାଇ, ବହୁତ ବହୁତ ଧନ୍ୟବାଦ।
ଯାଅ ଯାଅ ଯାଅ, ତମେ ଯାଅ।
ଆସୁଛି ଭାଇ, ଆସୁଛି।
ଧନ୍ୟବାଦ, ଧନ୍ୟବାଦ, ଯାଅ ଯାଅ।
ଭାଇ, 10 ଟଙ୍କା ମଦ ପିଇବି।
ଭାଇ, 10 ଟଙ୍କା ତ ନାହିଁ, 5 ଟଙ୍କା ଅଛି ଯଦି ନବ।
ଆଉ ଦିଅ ନା, ଆଉ ଛାଡ଼ିବାର ଅଛି ନା, ଆଉ ଦିଅ। ଆରେ, 5 ଟଙ୍କାରେ ବାହାର ଗୋଟେ ହେଇଯିବ। ହଉ ଭାଇ, ମୁଁ ଆସୁଛି। ଆଁ। ଆଉ ଭାଇ, କ'ଣ ଖବର?
ଆରେ ଭାଇ, ତମେ କିଏ?
କ'ଣ ମୋତେ ଚିହ୍ନି ପାରୁନା? ସେଇ ଯୋଉ, ଆଚ୍ଛା ସାର୍, ତମେ ସେ କଥା ଏଇନା ଜାଣିପାରିବନି, ପଛରେ କଥା ହେବା। ଆଉ ଭାଇ, 10 ଟଙ୍କା ତ ମଦ ପିଇବି।
ହଁ ଭାଇ, ବର୍ତ୍ତମାନ ତ ମୋ ପାଖରେ 10 ଟଙ୍କା ନାହିଁ। ଆଚ୍ଛା ଭାଇ, ମଦ ପିଇବ ତ?
ହଁ ରେ, ମଦ ପିଇଥାନ୍ତି ଆଉ।
ଆଉ ଟେନସନ୍ କାହିଁ ନେଉଛ? ଆରେ ଭାଇ, ମୁଁ ବି ଗୋଟେ ସାଙ୍ଗ ଖୋଜୁଥିଲି ପିଇବା ପାଇଁ।
ଆଚ୍ଛା, ଅଛି କି?
ହଁ।
ଆଉ ତାହେଲେ ଚାଲ ଚାଲ ଚାଲ।
ଆସ ଆସ। ଆରେ ଭାଇ, ଟିକେ ଧୀରେ ଧୀରେ ପିଉନ। ଆରେ ବ୍ୟସ୍ତ କାହିଁ ହଉଛ?
ହଉ ହଉ।
ଆଚ୍ଛା ଭାଇ, ଗୋଟେ କଥା କହିମି?
ହଁ ଭାଇ, କହୁନା।
ରାଗିବନି ତ?
ନା ଭାଇ, ରାଗିବି କ'ଣ, କୁହ।
ଆରେ ଭାଇ, ଏ ଯୋଉ ମାଗି ଆସି କାଇଁ ପିଉଛ? କିଛି ରୋଜଗାର କରିନ କି?
ହଁ ରେ ଭାଇ, ମୁଁ ରୋଜଗାର କରିପାରନ୍ତି, ହେଲେ ଏ ଛାତିରେ ଏତେ କଷ୍ଟକୁ ବହି ମୁଁ ଏ ରୋଜଗାର କରିପାରୁନି ରେ। ଆଉ କ'ଣ କରିବି, ଏମିତି ବୁଲି ବୁଲି ଟାଇମ୍ ପାସ୍ ହେଇଯାଏ।
ଆଉ ଏଇଠୁ ଯାହା ପଇସା ନିଏ, ରାତିରେ ମଦ କିଣି ଆଣି ପିଇ ଦେଇକି ଶୋଇପଡ଼େ।
ହେଲେ ତମ ହୃଦୟର କଷ୍ଟଟା କ'ଣ ମୁଁ ଜାଣିପାରେ କି?
ତୁମେ ମୋର ସବୁଠୁ ନିଜର ଲାଗୁଛ, ସେଥିପାଇଁ କହୁଛି। ମୁଁ ଗୋଟେ ଝିଅକୁ ଭଲ ପାଉଥିଲି, ହେଲେ ଏଇ କିଛି ଦିନ ହେବ ସେ ମୋ କଲ୍ ଜମା ବି ଉଠଉନି। ଆଉ ସେଦିନ ଭାଇ ଏଡ଼େ। ଆରେ ନିଶା, ତମେ ଏଠି? 4 ଦିନ ହେଲା କଲ୍ କରୁଛି, ଉଠଉନ କ'ଣ ପାଇଁ?
ଏମିତି ଇଚ୍ଛା ନାହିଁ।
ଆରେ ନିଶା, ଇଏ କିଏ? ଆରେ ଚୁପ୍ ରହିଲ କ'ଣ ପାଇଁ? ପଚାରୁଛୁ ପରା, କିଏ ଇଏ?
ଇଏ ମୋ ବୟଫ୍ରେଣ୍ଡ।
ଆଉ ମୋ ଭଲ ପାଇବା, ଆଉ ମୋ 2.5 ବର୍ଷର ଭଲ ପାଇବାର ମୂଲ୍ୟ କିଛି ବି ନାହିଁ?
ନା, କିଛି ବି ନାହିଁ।
ହେଲେ କ'ଣ ପାଇଁ?
ମୁଁ ତୁମକୁ ଭଲ ପାଇ ଭୁଲ କରିଛି। ତମ ସହ ରିଲେସନ୍ ରଖିବାକୁ ମୋତେ ଇରିଟେଟ୍ ଲାଗୁଛି। ତମର ସେ ଭିକାରୀ ଭଲ ପାଇବା ମୋ ଦରକାର ନାହିଁ।
ଚୁପ୍ କର।
ତୁ ମୋ ସାମ୍ନାରେ ମୋ ଗାର୍ଲଫ୍ରେଣ୍ଡ ଉପରକୁ ହାତ ଉଠେଇଦେଲୁ? ତୁ ମୋ ଦେହରେ ହାତ ଦେଇଦେଲୁ?
ଆରେ ଛାଡ଼, ଛାଡ଼। ତା ସହ କଥା ହେଇ କିଛି ବି ଲାଭ ନାହିଁ, ଆସ।
टूटे कोई शीशा जुड़ता नहीं, टूटा हुआ दिल भी जुड़ता नहीं।
ଆରେ କ'ଣ ହେଇ ସାଙ୍ଗ, ଏତେ ମନ ଦୁଃଖରେ ବସିଛୁ?
କ'ଣ କହିବି ରେ ସାଙ୍ଗ, ଗାର୍ଲଫ୍ରେଣ୍ଡ ଛାଡ଼ି ଚାଲିଗଲା।
ଓ, ଏଇ କଥା।
ହେଇ ନେ, ଏଇଥିରୁ ଟିକେ ପିଇଦେ, ମାରିଦେ ଟିକେ ଏଇଥିରୁ।
ନା ନା ସାଙ୍ଗ, ମୁଁ ଏସବୁ ପିଏନି।
ଆରେ କେବେ ଯଦି ନ ପିଇଛୁ, ଆଜି ପିଇ।
ଦେ ଦେ, ମାରିଦେ ଟିକେ।
ନା ସାଙ୍ଗ, ମୁଁ ପିଇବିନି ନା।
ଆରେ ଆକୁ ପିଇ, ଯଦି ସବୁ ଦୁଃଖ ନ ଭୁଲଛୁ, ମୋ ନାଁରେ କୁତ୍ତା ପାଳିବୁ।
ଆରେ ନାଇଁ ସାଙ୍ଗ, ମୁଁ ପିଇବିନି।
ଆରେ ଟିକେ ପିଇ।
ଆଉ ସେଇ ଦିନଠୁ ମୋର ମଦ ପିଇବା ଆରମ୍ଭ ହେଲା, ଆଉ ମୁଁ ସବୁଦିନ ପିଇଲି।
ଆରେ ସାଙ୍ଗମାନେ, ଆଜି ତୁ, କାଲି ସିଏ, ତାପରଦିନ ମୁଁ। ଆମେ ତ ଡେଲି ଆଣୁଛନ୍ତି। ଏ ସୁକୁମାର କୋଉଦିନ କ'ଣ କିଛି ଆଣିଛି ନା ପାଣି ପାଉଚଟେ ନା ଚାଖଣ ଟିକେ କ'ଣ କିଛି ଆଣିଛି ନା? କ'ଣ କହୁଛୁ ସାଙ୍ଗ?
ହଁ, ତୁ ଠିକ୍ କହିଲୁ। କାଲିଠୁ ଯଦି କିଛି ନ ଆଣିବ, ଆମ ଗ୍ରୁପରେ ମିଶିବେନି। ହଁ।
ନା କ'ଣ କହୁଛୁ ସାଙ୍ଗ?
ହଁ, ଠିକ କଥା ନା, ଆମେ କ'ଣ ଡେଲି ଆଣିବୁ ନା କ'ଣ?
ଆରେ ସାଙ୍ଗମାନେ, ତୁମେ ତ ଜାଣିଛ ମୋ ଅବସ୍ଥା କଥା। ମୋର କିଛି ରୋଜଗାର ନାହିଁ ତ ମୁଁ ଜିନିଷ ଆଣିବି କୋଉଠୁ? ଜିନିଷ ଆଣିବି କୋଉଠୁ?
ତାହେଲେ ଭିକ ମାଗ, ତାହେଲେ ଭିକ ମାଗ।
ହଁ ସାଙ୍ଗ, ତୁ ଠିକ୍ କହିଛୁ। ମୁଁ କାଲିଠୁ ଭିକ ମାଗି ମଦ ଆଉ ଚାଖଣା ଆଣିବି, ଆମେ ପିଇବା, ହେଲା?
ହେଟା କ'ଣ ନେଇ ପଳଉଛୁ? ଯା।
ଓ, ଏମିତି କଥା କି? ଓ ଠିକ୍ ଅଛି, ଯେତେବେଳେ କିଛି ଦରକାର ଥିବ ମୋ ପାଖକୁ ଆସିବ, ମୁଁ ଦେବି। ଆଉ ଯଦି ପିଇବାକୁ ଇଚ୍ଛା ଥିବ, ମୋ ପାଖକୁ ଆସିବ।
ହଁ ଭାଇ, ଠିକ୍ ଅଛି, ମୁଁ ଆସୁଛି। ଆଉ ସିଆଡ଼େ ପୁଣି ମଦ ଫଦ ଆଉ ଚାଖଣା ଫାଖଣା ବ୍ୟବସ୍ଥା କରିବାକୁ ପଡ଼ିବ। ଆଉ ମୁଁ ତାହେଲେ ଆସୁଛି।
ଏ ଭାଇ, ସବୁ ପିଇଦେଲା, ମୋ ପାଇଁ ଟିକେ ବି ରଖିଲା ନାହିଁ।
ଭାଇ, ଭାଇ, ଟିକେ ଶୁଣିବ?
କ'ଣ ହେଲା?
ଭାଇ, 10 ଟଙ୍କା ତ ମଦ ପିଇବି।
ମୁଁ 10 ଟଙ୍କା ଦେବି ତ ମଦ ପିଇବ? ଭଗବାନ ତମକୁ ହାତ ଗୋଡ଼ ଚାରିଟା ଦେଇଛନ୍ତି, ନିଜ ରୋଜଗାର କରି ପିଅ। ଯଦି ମଦ ପିଇବାର ଏତେ ଇଚ୍ଛା, ରୋଜଗାର କର, ମଦ ପିଅ। ଆଉ ଭିକ ମାଗୁଛ କ'ଣ?
ମୋର କ'ଣ ଭାଇ ପଇସା ଇନକମ୍ କରି ମଦ ପିଇବା ଇଚ୍ଛା ନାହିଁ? ହେଲେ କ'ଣ କରିବି? ତୁମେ କ'ଣ ଜାଣିବ ମୋ ମନ କଥା? ମୋ ହୃଦୟରେ କେତେ କଷ୍ଟ, କେତେ ଯନ୍ତ୍ରଣା, କେତେ ବେଦନା। ୟାକୁ ବୋହି କାମ କରିବାକୁ ଟୋଟାଲ୍ ଇଚ୍ଛା ହିଁ। ମୁଁ କ'ଣ କରିବି ଆଉ?
କି କଷ୍ଟ? କେମିତି କାମ କରିବାକୁ ଇଚ୍ଛା ହଉନି?
ଆରେ ଭାଇ, ତମେ ତ 10 ଟଙ୍କା ଦବ, ମୋ ବାୟୋଡାଟା ଜାଣିବା କ'ଣ ଦରକାର କହିଲ?
ହେ, ମୋ ଦେହରେ ପଇସା ପତ୍ର ନାହିଁ।
ଶଳା, ପଇସା ଆଣ୍ଠିଟେ ନାହିଁ, ସେତେବେଳୁ ଗଲା ଗପ ମାରୁଛି। ହେ ଶଳା, କାଁ ମୁହଁ ଚାହିଁକି ଆସିଥିଲା ମଣିଷ। ଇରେ ଇରେ ଇରେ।
ଭାଇ, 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 ଟିକେ ଶୁଣିବ ଭାଇ, 10 ଟଙ୍କା ତ ମଦ ପିଇମି।
10 ଟଙ୍କା? 10 ଟଙ୍କା ତ ହବନି।
ଆଉ ତାହେଲେ ଭାଇ ଗୋଟେ କାମ କର, 5 ଟଙ୍କା ଦିଅ, ନହେଲେ ସିଗାରେଟ୍ ଆଣିବା।
5 ଟଙ୍କା? ନା, 5 ଟଙ୍କା ତ ମୋ ପାଖରେ ନାହିଁ, ହବନି।
ଭାଇ, ନହେଲେ 3 ଟଙ୍କା ଦିଅ, ଗୋଟେ ସଫଳ ଖାଇବା।
3 ଟଙ୍କା? ଆଉ ଟିକେ କମ୍ ହେଲେ ହେଇପାରେ, କିନ୍ତୁ ଏତେ ହବନି।
ହଉ ଠିକ୍ ଅଛି, ତମର ନାହିଁ ମୋର ନାହିଁ, ଟଙ୍କାଟେ ଦିଅ, ଗୋଟେ ସିଗାରେଟ୍ ନ ଟାଣେ।
ଭାଇ, ଟଙ୍କାଟିଏ? ମୋ ପାଖରେ ଟୋଟାଲ ଟଙ୍କାଟିଏ ଅଛି। ଚାଲ, 2ଟା ବିଡ଼ି ଆଣିବା, ମିଶିକି ଟାଣିବା।
ଛୋଟ ଲୋକ ନେଇ ଚାଲିଲା ବିଡ଼ି ଟାଣିବ।
ତା ବାଇଶରେ ମତେ ପଟି ମାରିବାକୁ ବସୁଛୁ?
ସାନ ଭାଇ, ସାନ ଭାଇ, ଟିକେ ଶୁଣିବ, 10 ଟଙ୍କା ତ ମଦ ପିଇମି।
ମୋ ବାପା ମୋତେ ସବୁଦିନ ଦିଅନ୍ତି 5 ଟଙ୍କା। ମୋ ବାପା ଏବେ 5 ଦିନ ହେବ 5 ଟଙ୍କା ଦେଉନାହାନ୍ତି, ସଫଳ ଖାଇଦେଉଛି ବୋଲି। ଇଏ ଗୋଟେ କୁଆଡ଼ୁ ଚାଲିଗଲେ 5 ଟଙ୍କା ମାଗିବା ପାଇଁ। ଭାଇ, ଶୁଣ ଶୁଣ।
କ'ଣ ହେଲା ଭାଇ?
ମୁଁ ତୁମକୁ ପଇସା ଦେଇପାରିବିନି, ଗୋଟେ ନଙ୍ଗା ଆଇଡ଼ିଆ ଦେଇପାରିବି।
କ'ଣ କୁହ ଭାଇ?
ଆମ ଗାଈ ପୁରା ନଙ୍ଗା ମୁତ, 2 ଗ୍ଲାସ୍ ପିଇଦେବ, ପୁରା 2 ମିନିଟ୍ରେ ପୁରା ନଙ୍ଗା ନିଶା ହେଇଯିବ।
ଆଇ ଯାଉଛୁ ନା ଦେଖିବୁ ନା ଯା।
ଆଜି ମୁଁ ପିନି, ଆଜି ମୁଁ ଚୁଇନି, ଆଜି ମୁଁ ପିନି। ଆଜି ମୁଁ ଚୁଇନି, ମିଛେ ହୁଏ ଲୋକ ହସା।
ଯାଉ ଯାଉ ଗୋଟେ ପୋଖରୀ କୂଳରେ ପହଞ୍ଚିଲା, ଯେଉଁ ପୋଖରୀରେ ଜଳଦେବତାଙ୍କୁ ଦେଖା କରିବାକୁ ପ୍ରଭୁ ଶିବଶଙ୍କର ଆସିଥିଲେ। ମଦ ପିଉ, ସିଗାରେଟ୍ ଟାଣୁ, ସଫଳ ଖାଉଁ। ଏକଥା ଶୁଣି ପ୍ରଭୁ ଶିବଶଙ୍କର କହିଲେ, ଆରେ, ମୋ ଭକ୍ତ ନିଶା ସେବନ ପାଇଁ ଆକୁଳ ବିନତି କରୁଛି। ଜଳଦେବତା, ଯାଅ, ତାଙ୍କ ମନୋକାମନା ପୂରଣ କର। ଜଳଦେବତା ଯଥାଜ୍ଞା ପ୍ରଭୁ କହି ସୁକୁମାର ମାଗୁଥିବା ସମସ୍ତ ନିଶାଦ୍ରବ୍ୟ ଗୋଟେ ହାଣ୍ଡିରେ ଭର୍ତ୍ତି କରି ତା ପାଖକୁ ପଠେଇଲେ।
ଆରେ, ଆଜି ସୁକୁମାର ଟାକା ଗଲା କିରେ? ଆଜି ତାର ଦେଖା ନାହିଁ ତାର।
ଏଇ ତ ଆସିଲାଣି।
ଆରେ, ତୁ ଆଜି ହାଣ୍ଡି ନେଇ କଣ ଆସିଛୁ?
ଏଇ ଦେଖ।
କଣ ଅଛି ତା ଭିତରେ?
ଜିନିଷ ଆସିଛି, ଟିକେ ଦେ। ଘୁଚ ଘୁଚ ବେ, ଘୁଚ ଟିକେ, ତମେ ଘୁଚ। ଆରେ ବସ ବସ, ତୁ ବସ। ଏଇ ଦେଖ।
तुम पियो तो गंगा जल है ये, हम अगर पिए तो है शराब।
ପରଦିନ ପୁଣି ଯାଇ ମାଗିଲା। ଜଳଦେବତା ଆ ଡାକ ଶୁଣି ପ୍ରଭୁ ଶିବଶଙ୍କରଙ୍କୁ ପଚାରିଲେ ଓ ଶିବଶଙ୍କର କହିଲେ, ପିଲାଟା ମାଗୁ ଯଦି ଦେଇଦିଅ, କ'ଣ ଆମର ସରିଯାଉଛି? ଓ ଜଳଦେବତା ପୁଣି ସେ ହାଣ୍ଡିରେ ଯାହା ମାଗୁଥିବା ଜିନିଷ ସବୁ ପଠେଇଲେ। ଆଉ ସମସ୍ତେ ଖୁବ୍ ଆନନ୍ଦରେ ମଦ ପିଇଲେ।
आधी आधी रात मैंने खींचे हैं दम, से है निकले धुआं भोले बम बम, सावन का महीना मेरा यार सारट।
ଲୋଭ ତ ଲାଗିଛି, ପୁଣି ଯାଇ ପୋଖରୀ କୂଳରେ ପହଞ୍ଚିଲା। ୟା କଥା ଶୁଣି ଜଳଦେବତା ପୁଣି ଶିବଶଙ୍କରଙ୍କୁ ପଚାରିଲେ। ଶିବଶଙ୍କର କହିଲେ, ସେ ଶଳା ପୁଣି ଏଇ ଚାଲିଯାଇଛି, ଡେଲି ଗୋଟେ ଧନ୍ଦା ନଗେଇଛି। ଆଉ ଦିଅ, ତା ଭିତରେ ଗୋଟେ ଉତ୍ତମ ମଧ୍ୟମ ଦିଅ, ଆଜି ସେ ଟିକେ ପାନେ ପାଉ। ଆଉ ଜଳଦେବତା ଯଥା ଆଜ୍ଞା କହି ସେ ହାଣ୍ଡି ଭିତରେ ଉତ୍ତମ ମଧ୍ୟମ ମାନେ ଚାପୁଡ଼ା, ଗୋଇଠା, ବିଧା ସବୁ ଭର୍ତ୍ତି କରି ପଠେଇଲେ। ଆଉ ଇଏ ବି ସବୁଦିନ ଭଳି ମନ ଖୁସିରେ ହାଣ୍ଡିକୁ ନେଇ ଚାଲିଗଲା। ଆବେ, କିଏ କିଏ ମାରୁଛି ବେ? ଆବେ କିଏ? ଆ ଏ ଏଲେ ବୋଲେ କିଏ ମାରିଲେ ଲୋ? ଏ କିଏ ସେ ଶୂନ୍ୟର ମାଡ଼? ଏ ଏଲେ ଏଲେ ବୋଲେ। ହେ ପ୍ରଭୁ ନାରାୟଣ, ଓହୋ
ଓ, ୟାକୁ ସାଙ୍ଗମାନଙ୍କ ପାଖକୁ ବି ନେବାକୁ ପଡ଼ିବ, କାରଣ ଖାଇଲା ପିଇଲା ବେଳେ ସେମାନେ ଖାଉଛନ୍ତି, ଆଉ ଏଥର ବି ଟିକେ ଖାଆନ୍ତୁ। ଓହୋ ପ୍ରଭୁ ହେ।
ଆରେ ସାଙ୍ଗ, ତୋର ଆଜି କଣ ଏତେ ଲେଟ୍?
ଆଜି ଭଗବାନ ଟିକେ ସବୁ ଜିନିଷ ଦେଇଥିଲେ ତ, ମାନେ ଚିକେନ୍, ମଟନ୍, ବିରିୟାନୀ ସବୁ ଜିନିଷ ଦେଇଥିଲେ। ଆଉ ଲୋଭ ସମ୍ଭାଳି ପାଇଲିନି, ଖାଇଦେଇକି ପଳେଇ ଆଇଲି। ଆଉ ମୁଁ ଖାଇଦେଇକି ପଳେଇ ଆସିଛି, ଏଥର ତମେ ଖାଅ।
ଆରେ ତୁ ରହୁନୁ, ର ର ର।
ନା ଭାଇ, ମୋର ପୁରା ପେଟ ଫୁଲ, ମୁଁ ଆଉ ଖାଇବିନି, ତମେ ଖାଅ।
ର ର ର, ଟିକେ ଖାଇଦେଇ ଯା। ଆରେ ସବୁ ଦିଆହେଇଛି ରେ, ଚିକେନ ମଟନ ସବୁ ଦିଆହେଇଛି।
ଛାଡ଼ିକି ପଳେଇଲା ଆଜି।
ଭୋକ ଜୋର ହେଲାଣି, ଖାଇବା ଚାଲ।
ଶଳା, ମୁଁ ମାଡ଼ ଖାଇଲି, ଆଉ ଯିଏ ଆସିବ ମାଡ଼ ଖାଇକି ଯିବ। ରାମ ରାମ।
ଆବେ, ସେଠି କଣ ହାଣ୍ଟେ ଥୁଆ ଯିବେ, ଚାଲୁନ ଦେଖିବା। ଏଠି ସୁନା ଫୁନା ନଥିବ ତ? ଦେଖିବା। ବେ, ଏଇଟା କଣ ମାଡ଼ ଭଳିଆ ଲାଗିଲା ବେ, ତତେ ନାଗିଲା କି ସେମିତି?
ନା ତ, ଆ ବାଗେଇ ଖୋଲେ, ନିଶା ଫିସା ତ ହେଇଗଲାଣି।
ହେ ସୁକୁମାର, ତୁ ମଦ ପିଉଛୁ? କେବେଠୁ ତୁ ଏ ମଦ ଅଭ୍ୟାସ କଲୁଣି? କ'ଣ ହେଇଛି ତୋର? ହେ, ଫୋପାଡ଼ି ତାକୁ। ଆରେ ସାଙ୍ଗ, ତୁ ମତେ ମାରିପାରିଲୁ? ଠିକ ଅଛି, ତୁ ମତେ ଯେତେ ମାରୁଛୁ ମାର, ହେଲେ ଆଜିଠୁ ଯେମିତି ତୁ ମଦ ନ ପିଉ।
ହେଲେ ମୁଁ କରିବି କ'ଣ? ଏ ଛାତିର କଷ୍ଟକୁ ଭୁଲିବା ପାଇଁ ମୁଁ ମଦ ପିଇବାକୁ ବାଧ୍ୟ ହେଉଛି।
ଆରେ, ତୋର କ'ଣ ହେଇଛି ତ କହ।
ତମର ସେ ଭିକାରୀ ଭଲ ପାଇବା ମୋର ଦରକାର ନାହିଁ।
ଚୁପ୍ କର। ତୁ ମୋ ସାମ୍ନାରେ ମୋ ଗାର୍ଲଫ୍ରେଣ୍ଡ ଉପରକୁ ହାତ ଉଠେଇଦେଲୁ? ତୁ ମୋ ଦେହରେ ହାତ ଦେଇଦେଲୁ?
ଆରେ ଛାଡ଼ ଛାଡ଼, ଆସ, କଥା କିଛି ବି ଲାଭ ନାହିଁ, ଆସ।
ଓ, ତୁ ଏଥିପାଇଁ ମଦ ପିଉଛୁ ଆଉ ମନ ଦୁଃଖ କରୁଛୁ? ମୁଁ ଅଛି ନା, ମୁଁ କ'ଣ ତୋର କେହି ନୁହେଁ?
ଆରେ ତୁ ବୁଝୁନୁ, ଫ୍ରେଣ୍ଡ ଆଉ ଗାର୍ଲଫ୍ରେଣ୍ଡ ଭିତରେ ବହୁତ ତଫାତ୍।
ହଁ, ତ କ'ଣ ହେଲା? ଆଜିଠୁ ମତେ ଫ୍ରେଣ୍ଡରୁ ଗର୍ଲଫ୍ରେଣ୍ଡ କରିଦେ।
ପ୍ରଥମ ଥର ମୁଁ ଆଜି ତୋଠୁ ଗଲି ରେ ବୁଝି, ଫ୍ରେଣ୍ଡସିପ ଟିକେ ବଢିଗଲେ ହେଇଯାଏ ଲଭସିପ୍।
ହାଇ ଫ୍ରେଣ୍ଡସ୍, ଆଉ ଆପଣମାନେ ତ ଦେଖିଥିବେ, ସ୍କୁଲ ବହିରେ ଦେଖିଥିବେ ମାଡ଼ହାଣ୍ଡି କଥା। ଆଉ ସେ ମାଡ଼ହାଣ୍ଡି କଥାକୁ ଆମେ କିଛି ମଡ଼ର୍ଣ୍ଣ କରିବାକୁ ଚାହିଁଛୁ। ଆଉ ଆପଣଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ, ଆଉ କମେଣ୍ଟ, ସେୟାର ବି ନିଶ୍ଚିତ ଆପଣମାନେ କରନ୍ତୁ।
ସେୟାର ବି କରନ୍ତୁ,
ଆପଣମାନେ ସବସ୍କ୍ରାଇବ୍ କରୁନାହାନ୍ତି ଫ୍ରେଣ୍ଡ, ପ୍ଲିଜ୍ ସବସ୍କ୍ରାଇବ୍ଟା କରନ୍ତୁ।